ଆଜି ସମଗ୍ର ବିଶ୍ୱ କରୋନାର ଭୟାବହତା ପରିସ୍ଥିତିରେ ଲୋକେ ନିଜ ନିଜ ଘରେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ଭୟାନକ ପରିସ୍ଥିତିରେ ମଧ୍ୟ କଳମପୁର ସ୍ୱାସ୍ଥ୍ୟ କର୍ମଚାରୀ, ବିଡିଓ, ତହସିଲଦାର, କଳମପୁର ପୋଲିସ କର୍ମଚାରୀ ଏବଂ ଗଣମାଧ୍ୟମମାନେ ନିଜ କର୍ତ୍ତବ୍ୟରେ ଅବହେଳା ନ କରି ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ପାଇଁ କାମ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କଳମପୁର ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଣ୍ଡାଙ୍କ ନେତୃତ୍ୱରେ ସମ୍ମାନିତ କରିବା ପାଇଁ କଳମପୁର ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ଆୟୋଜନ କରାଯାଇଛି। ନିଜ କର୍ମକୁ ପୂଜା ଭାବି କଳାହାଣ୍ଡି ଜିଲ୍ଲା କଳମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଚାରିଜଣ ଡାକ୍ତରଙ୍କ ସମେତ ଏଏନ୍ଏମ୍ ଓ ଅନ୍ୟ କର୍ମଚାରୀ ଦିନରାତି ଲୋକଙ୍କ ସେବାରେ ତତ୍ପର ଅଛନ୍ତି। ଏହି କରୋନା ଯୁଦ୍ଧରେ ସାମିଲ କଳମପୁର ବିଡିଓ ହେମସାଗର ଭୋଇ, କଳମପୁର ତହସିଲଦାର କରିସ୍ମା ବେଶ୍ରା, କଳମପୁର ପୋଲିସ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧିତ ଉତ୍ସବରେ ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମହୌଷଧି ବାଗ, ବିସିସି ବ୍ୟାଙ୍କର ପୂର୍ବତନ ସଭାପତି ରବୀନ ସିଂଦେଓ, କଳମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଲତା ସାହୁ ସମେତ କଳମପୁର ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଏଇଭଳି ଦୁର୍ଦିନ, କରୋନା ମହାମାରୀ ସମୟ ଭଳି ଗୋଟେ ଦୁର୍ଦିନ ସମୟରେ ଯେଉଁ ଅଧିକାରୀ କୁହନ୍ତୁ, ଡାକ୍ତର କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ପୋଲିସ କର୍ମୀ କୁହନ୍ତୁ, ପୋଲିସ ଭାଇମାନେ କୁହନ୍ତୁ, ସର୍ବୋପରି ଗଣମାଧ୍ୟମର ପ୍ରତିନିଧି ଏଭଳି ସମୟରେ ମଧ୍ୟ ଅଞ୍ଚଳର ପୁରପଲ୍ଲୀ ଗାଁ ଅଞ୍ଚଳକୁ ଯାଇ ଖବର ସଂଗ୍ରହ କରିକି ମାନେ ଆମ ସମସ୍ତଙ୍କୁ ସଚେତନ କରୁଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ଯେମିତି ନିଜର ଜୀବନକୁ ଦାଉରେ ଲଗେଇକି ସମାଜର ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ତାଙ୍କ ମନୋବଳକୁ କିଛିଟା ବୃଦ୍ଧି କରିବା ପାଇଁ, ସେମାନଙ୍କୁ ଆଉ ଟିକେ ପ୍ରୋତ୍ସାହିତ କରିବା ପାଇଁ ଆଜି ଆମେ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା।
ଆଜି କଳମପୁରଠାରେ ଯେଉଁମାନେ କରୋନା ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସରକାରୀ କର୍ମଚାରୀ, ବିଡିଓ, ତହସିଲଦାର, ଡାକ୍ତର, ଆଶାକର୍ମୀ, ପୋଲିସ ଭାଇ, ସାମ୍ବାଦିକ ବନ୍ଧୁ, ସମସ୍ତେ ଆଜି ଯେଉଁ ଦୁର୍ଦିନ ସମୟ, କରୋନା ଗୋଟିଏ ପାଣ୍ଡେମିକ୍ ବା ମହାମାରୀ ହେଇଛି, ଏପରି ଗୋଟେ ମହାମାରୀକୁ ସମ୍ମୁଖୀନ କରୁଛନ୍ତି ଏ ଭାଇମାନେ। ତେଣୁ ଆମେ ସେମାନଙ୍କୁ ସମ୍ମାନିତ କଲୁ, ଯେହେତୁ ତାଙ୍କର ମନୋବଳ ଦୃଢ଼ କରିବାର ଆମର ପ୍ରୟାସ।
କଳାହାଣ୍ଡି ଜିଲ୍ଲା କଳମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।